ଅବ୍ୟବସ୍ଥା ମଧ୍ୟରେ ରହିଛି କେସିଙ୍ଗା ରେଳ ଷ୍ଟେସନ। ଏହି ଷ୍ଟେସନଟି ଜିଲ୍ଲାର ଏକ ମୁଖ୍ୟ ରେଳ ଷ୍ଟେସନ ହୋଇଥିବା ବେଳେ ଏଠାରୁ ପ୍ରତିଦିନ ଶହ ଶହ ଯାତ୍ରୀ ରାଜ୍ୟ ବାହାରକୁ ଯିବା ଆସିବା କରିଥାନ୍ତି। ଏଠାରେ ନା ରହିଛି ଯାତ୍ରୀଙ୍କ ପାଇଁ ପିଇବା ପାଣିର ବ୍ୟବସ୍ଥା, ନା ରହିଛି ରହିବାର ବ୍ୟବସ୍ଥା। ଏଥିସହ ଅସୁବିଧାକୁ ନେଇ କେସିଙ୍ଗା ଯୁବ ସଂଗଠନର 10 ଜଣ କର୍ମଚାରୀ ରେଳ ଷ୍ଟେସନ ମ୍ୟାନେଜରଙ୍କୁ ଏକ ଲିଖିତ ଅଭିଯୋଗ କରିଛନ୍ତି। ନରସିଂହପୁର ବ୍ଲକ ଅନ୍ତର୍ଗତ ପାଇକପଡ଼ା ପଞ୍ଚାୟତ ତଅଁଳାସାହି ଗ୍ରାମରେ ଅଗ୍ନିକାଣ୍ଡ। ଏହି ଅଗ୍ନିକାଣ୍ଡରେ 5 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ଏଥିରେ ଛନ୍ଦ ବେହେରା, ନିଲୁ ବେହେରା, ବିରଞ୍ଚି ବେହେରା, ପ୍ରଦ୍ୟୁମ୍ନ ବେହେରା, ମୁରାରୀ ବେହେରାଙ୍କ ଘର ସମ୍ପୂର୍ଣ୍ଣ ଭାବେ ପୋଡ଼ି ପାଉଁଶ ହୋଇଯାଇଥିବା ଖବର ମିଳିଛି। ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ଘରର ଆସବାବପତ୍ର, ଧାନ, ମୁଗ, ବିରି ଆଦି ଶସ୍ୟ ପୋଡ଼ି ପାଉଁଶ ହୋଇଯାଇଛି। ଅନ୍ୟପକ୍ଷରେ ଏହି ଅବସରରେ କ୍ଷତିଗ୍ରସ୍ତମାନଙ୍କୁ ପ୍ରଶାସନ ପକ୍ଷରୁ ସହାୟତା ରାଶି ପ୍ରଦାନ କରାଯାଇଛି। ରାଜ୍ୟ ବସ୍ ମାଲିକ ସଂଘ ଦାବି ପୂରଣ ନେଇ ସରକାରଙ୍କୁ ପୁଣି ଧମକାଇଛି। ଦାବି ପୂରଣ ନ ହେଲେ ଆସନ୍ତା 14 ତାରିଖରୁ ସମଗ୍ର ରାଜ୍ୟରେ ବସ୍ ଚଳାଚଳ ବନ୍ଦ କରି ଧର୍ମଘଟକୁ ଓହ୍ଲାଇବ। 2018 ଫେବୃଆରୀ 19 ତାରିଖରେ 9 ଦଫା ଦାବି ନେଇ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀ, ପରିବହନ ମନ୍ତ୍ରୀ, ପରିବହନ ସଚିବଙ୍କୁ ସ୍ମାରକପତ୍ର ଦିଆଯାଇଛି। ଏପର୍ଯ୍ୟନ୍ତ ଦାବି ପୂରଣ ଦିଗରେ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଆସନ୍ତା 9 ତାରିଖରେ ସଂଘର ଜରୁରୀ ବୈଠକ ଡକାଯାଇଛି। ବୈଠକରେ ସରକାରଙ୍କ ଉଦାସୀନତା ଓ ଆଗାମୀ ରଣନୀତି ନେଇ ଆଲୋଚନା ହେବ। ସରକାର ଦାବି ନ ମାନିଲେ ବାଧ୍ୟ ହୋଇ ଧର୍ମଘଟକୁ ଓହ୍ଲାଇବୁ ବୋଲି ସଂଘର ମୁଖପାତ୍ର ଦେବାଶିଷ ନାୟକ କହିଛନ୍ତି। ପାଟଣା ବ୍ଲକ ସରାସକେଲା ପଞ୍ଚାୟତ ବଡ଼ଜାମୁପୋଷି ଗ୍ରାମରେ ବାବା ଗୁରୁଚରଣଙ୍କ ନେତୃତ୍ୱରେ ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଗ୍ରାମର ଶତାଧିକ ପୁରୁଷ ମହିଳା ଯୋଗଦେଇ ସ୍ଥାନୀୟ ପୋଖରୀରୁ 21 କଳସ ଜଳ ଆଣିଥିଲେ। 2 ଦିନ ଧରି ଗ୍ରାମରେ ଏ ପ୍ରକାରର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଏହି ଉତ୍ସବରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେବା ସହ ଦାସମତୀ ଚାତାର ଯୋଗ ଦେଇଥିଲେ। ଦିନକୁ ଦିନ ରାଜ୍ୟରେ ବଢ଼ିବାରେ ଲାଗିଛି ତାପମାତ୍ରା। ମାର୍ଚ୍ଚ ପ୍ରଥମ ସପ୍ତାହରୁ ଟାଣ ଖରାରେ ଛଟପଟ ହେଲେଣି ଲୋକେ। ଗତକାଲି ଭୁବନେଶ୍ୱରରେ ସର୍ବାଧିକ ତାପମାତ୍ରା 39.7 ଡିଗ୍ରୀ ସେଲସିୟସ୍ ରହିଥିବା ବେଳେ ତା ତଳକୁ ଥିଲା ଟିଟଲାଗଡ଼। ଟିଟଲାଗଡ଼ରେ 39 ଡିଗ୍ରୀ ତାପମାତ୍ରା ରହିଥିଲା। ରାଜଧାନୀ ଭୁବନେଶ୍ୱର ଏବେ ପାଲଟି ଯାଇଛି ସବୁଠାରୁ ଉତ୍ତପ୍ତ ସହର। ରାଜ୍ୟର 13ଟି ସହରର ତାପମାତ୍ରା 38 ଡିଗ୍ରୀ ଉପରେ ଥିଲାବେଳେ ଦିନ 11ଟା ପରେ ଲୋକେ ଘରୁ ବାହାରିବା କଷ୍ଟକର ହୋଇପଡ଼ୁଛି। ମଧ୍ୟାହ୍ନରେ ଝାଞ୍ଜି ପବନ ବହୁଛି, ଫଳରେ ଜୀବନଯାତ୍ରା ପ୍ରଭାବିତ ହେଉଛି।